ତମେ 5 ଟଙ୍କିଆ ଆଇସ୍କ୍ରିମ୍ କହିବ, କଥା କହିବ, 40 ଟଙ୍କା, 25 ଟଙ୍କା, 70 ଟଙ୍କା ଆଇସ୍କ୍ରିମ୍ ଖାଇଲ କେମିତି? ନା ଅମୁଲ କମ୍ପାନୀ। ମୁଁ କହିଲି ଅମୁଲ କମ୍ପାନୀ ଆଇଛି, ଦେଖ ତମକୁ ଅନ୍ଧକୁ ଦିଅଁ ଦେଖାଉଛି। ମୁଁ ତ ଏଇଠି ବେପାର କରି କରିକି ବୁଢ଼ା। ଅମୁଲ କମ୍ପାନୀ କଲିକତାରେ ତମକୁ ହଳ ବୁଲଉଛି। ଓଡ଼ିଆ ଲୋକକୁ ଓଡ଼ିଆ ଲୋକ ଗୋଟେ ଲେଖା ଆଇସ୍କ୍ରିମ୍ ବିକିବ, 10 ଟଙ୍କା ଲାଭ।
ଖରାଦିନେ ଆଇସ୍କ୍ରିମ୍ ଯେଉଁ ଖାଇବାର ଯେଉଁ ମଜା, ସେଇଟା ଆଉ କ'ଣ ଶୀତ ଦିନ ଅଛି ନା ବର୍ଷା ଦିନ ଅଛି? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂତନ ବ୍ଲଗକୁ। ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଏବେ ଜଷ୍ଟ କଲେଜରୁ ଫେରୁଛି ଆଉ ଭାବିଲି କି ଏବେ ଇଣ୍ଟ୍ରୋଟା ଦେଇଦେବା, କାରଣ ସୁନସାନ ଏରିଆଟା ଅଛି ନା, କେହି ଲୋକ ମଧ୍ୟ ନାହାନ୍ତି। ପୁରା ଖରା ହେଇଛି। ମୋର 2 ଲିଟର ଖାଲି ଝାଳ ବୋହିଯାଉଛି। କହନ୍ତି 5 ଲିଟର, କିନ୍ତୁ ମୋ 2 ଲିଟର ଝାଳ ପଡ଼ିଯାଉଛି, ଆଉ 5 ଲିଟର କଣ ପିଇବା? ତ ସେଇଥିପାଇଁ ପାଣି ପିଇବାକୁ ପଡ଼ୁଛି ଅଧିକ, ଗଦା ପୁରା ପାଣି ପିଉଛୁ ଦିନକୁ। ଏହା ହେଲା କଥା। ଏବେ ଯିବା ଘରକୁ ଆଉ ଦେଖିବା ଘରେ କ'ଣ କ'ଣ ସବୁ ହୋଇଛି ମୋ ପାଇଁ ଖାଇବା ପାଇଁ। ଭୋକ ପ୍ରବଳ ଜୋର ହେଲାଣି, କାରଣ ସକାଳୁଆ କଲେଜ ହେଇଯାଉଛି। ସକାଳୁ ମାନେ ଗଲାବେଳକୁ କାକର କ'ଣ ପଡ଼ୁଛି, କ'ଣ ପଡ଼ୁନାହିଁ, ଶୀତ ପଡ଼ୁଛି କେତେବେଳେ କେତେବେଳେ ଶୀତ ପଡ଼ୁନି। ତ କିନ୍ତୁ ଆଇଲା ବେଳକୁ ଖରା ଯୋଉ ଭଳିଆ ହେଉଛି, ଏବେ ତ ଖରା ଯୋଉ ଭଳିଆ ହେଉଛି, ମାନେ ତମେ ଯଦି ଚଲେଇକି ଯିବ ଭାରି ଘରକୁ, ଯଦି ଯେତିକି ସମୟ ମୁଁ ଆଇଲି ଘରକୁ ଆଉ ଯଦି ସେ ସମୟ ମୁଁ ରିଟର୍ନ ସେମିତି ଯିବା ଆସିବା କରିବାକୁ, ଆଉ କଲେଜ ଆଉ ଯିବିନି। ମାନେ ଏଡ଼େ ଜୋରେ ଖରା ହେଉଛି। ତ ଏବେ ଯିବା ଘରକୁ ଆଉ ଦେଖିବା କ'ଣ ହେଉଛି ଆଉ। ତ ଆଜି ପୁଣି ଥରେ ଆମ ଘର କାମ ଏଠାରେ ଚାଲିଛି। ଆଜି ବାହାରର ଯେଉଁ ପିଣ୍ଡାଟା ଥାଏ, ସେଇଟା କାମ ହେଉଛି। ବିଶନ ଭାଇ ଆମର କାମ କରୁଛନ୍ତି ଘରେ। କାଲି ତ ଦେଖିଥିଲେ ଆପଣମାନେ, ଏଇ ଘରଟା କାମ ହେଇଥିଲା। ଆଜି ଆମର ଏଇ ଯେଉଁ ଘରଟା ଅଛି, ଏଇ ଘର ଆଜି ଆମର ମାନେ କାମ ହେଉଥିଲା। ଆଉ ସିମେଣ୍ଟ ମେଣ୍ଟ ସବୁ ପଡ଼ି ସାରିଛି, ଖାଲି ଯାହା କାମ ହବ। ଆଉ ରିଙ୍କୁ ଆଣି ଅଜାଡ଼ି ସାରିଲେ ଆମର ଇଟା ଫିକ୍ସ ହେଉଛି ନା କ'ଣ? ଏହା ହେଲା କଥା। ଆଉ ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ବହୁତ ଜୋରେ ଖରା ହେଉଛି। ତ ଆମର ଯେଉଁ ମା, ମୋ ମା ଅଛି, ଆମ ଠାକୁର ମା, ମାନେ ଘରର ମୁରବୀ ଯେ ଆମର, ତ ଆସିକି ଆମ ଯେଉଁ ଗୁହାଳ ଅଛି ପୁରା ମସ୍ତ ହେଇଛି, କାରଣ ଏଇ ଗୁହାଳଟା ପୁରା ଥଣ୍ଡା ହେଉଛି। ତ ଏ ଯେଉଁ ଗଛଟା ଅଛି, ଗଛ ପୁରା ଛାଇ ଦେଉଛି ଗୁହାଳଟାକୁ, ଆଉ ପୁରା ମସ୍ତ ଥଣ୍ଡା ଏଠା ହେଉଛି, ମାନେ ପବନ, ଥଣ୍ଡା ପବନ ଏଠା ବାଜୁଛି। ମା ଆସିକି ତାର ଆରାମସେ ଏଇ ଘରେ ଶୋଇଛି, ଦେଖାଉଛି ଆପଣମାନଙ୍କୁ। ତ ଏଇଟା ଆମ ମା ପୁରା ଆରାମସେ ତାର ଶୋଇଛି, ନାଇଁ କି ମା? ଏଠି ଥଣ୍ଡା ପବନ ନା? ହଁ, ଛାଡ଼ିବା। ଏଠି ବଢ଼ିଆ ଲାଗୁଛି ନା ଶୋଇବାକୁ ତତେ? ଆଉ କିଏ ନାହାନ୍ତି? ଡର ମାଡ଼ିବନି ତତେ? ହୁଁ, ହଉ, ସବୁ ହେଲା।
ଲୁହା ଜିନିଷ।
ପୁଣି ଥରେ ଆଡ଼େ ଆଇସ୍କ୍ରିମ୍ ବିକା ଆସିଛି, ଦିଅ ଗୋଟେ 5 ଟଙ୍କିଆଟେ।
ଆଉ ଲୋକ 2-3 ଦିନ ଖଣ୍ଡେ ଯାତ୍ରାରେ ଅମୁଲ କମ୍ପାନୀ ଗୋଟେ ଆସିଗଲା। ଆମେ ଏ ଲୋକାଲ କମ୍ପାନୀ କହିଲେ। ମୁଁ କହିଲି ଲୋକାଲ କମ୍ପାନୀ ନାଁ କହୁଛ, ମାଲିକ ଭଲ, ସବୁ କମ୍ପାନୀ ଭଲ। ଆମେ ବହୁତ କମ୍ପାନୀ ବେପାର କରିକି ଦେଖିକି ଆସିଲୁଣି। ତମେ 5 ଟଙ୍କିଆ ଆଇସ୍କ୍ରିମ୍ କହିବ, କଥା କହିବ, 40 ଟଙ୍କା, 25 ଟଙ୍କା, 70 ଟଙ୍କା ଆଇସ୍କ୍ରିମ୍ ଖାଇଲ କେମିତି? ନା ଅମୁଲ କମ୍ପାନୀ। ମୁଁ କହିଲି ଅମୁଲ କମ୍ପାନୀ ଆଇଛି, ଦେଖ ତମକୁ ଅନ୍ଧକୁ ଦିଅଁ ଦେଖାଉଛି। ମୁଁ ତ ଏଇଠି ବେପାର କରି କରିକି ବୁଢ଼ା। ଅମୁଲ କମ୍ପାନୀ କଲିକତାରେ ତମକୁ ହଳ ବୁଲଉଛି। ଓଡ଼ିଆ ଲୋକକୁ ଓଡ଼ିଆ ଲୋକ ଗୋଟେ ଲେଖା ଆଇସ୍କ୍ରିମ୍ ବିକିବ, 10 ଟଙ୍କା ଲାଭ। ତମେ କ'ଣ ଜାଣିବ ଏ କମ୍ପାନୀ କ'ଣ ଏଇଠି ଅଛି? ଆମେ ବିକୁଛୁ 25 ଟଙ୍କା, ତମେ ବିକିବ 40 ଟଙ୍କା। ଯୋଉ ଜିନିଷଟା ଆମେ 25, ତମେ ଦେଖ 15 ଟଙ୍କା ଗୋଟାକେ ନା ପରା। ସେଇ ଦିନ ତମେ ବେପାର କରିବ, 3 ଦିନ 4 ଦିନ ଛିଡ଼ା ହେଲା, ସେଇଠୁ ପଳେଇଲା।
ଅଲଗାର ନାହିଁ ଗୋଳିଆ ଯୋଉଟା।
ଏ 5 ଟଙ୍କିଆ ଜମା।
ତ ଏଇଟା ଗୋଟେ ଅଲଗା ପ୍ରକାର ଆଇସ୍କ୍ରିମ୍ ଅଟେ, ରଙ୍ଗୀନ ରଙ୍ଗୀନ ପ୍ରକାର, ରଙ୍ଗୀନ କଲର ଗୋଟେ ଆଇସ୍କ୍ରିମ୍। ଏଇଟା ବ୍ଲର ଆଉଛି କଣ ବା? ବ୍ଲର ଆସୁଛି, କ୍ଲିୟର ଆସୁନି କଣ? ଏଠି ଦେଖି ଆସିବ ବୋଧେ।
ଆସୁନାହିଁ, ଆଇଲା। ତ ଆଜି ରଙ୍ଗୀନ କଲର ଆଇସ୍କ୍ରିମ୍ ଗୋଟେ ଆଇଥିଲା, କିଣା ହେଲା ଏଇଟା। ଆ ଦେହରୁ ଏଇ ମାନେ ସେ ଯୋଉଟା କିଣିଲି, ତା ଦେହରୁ ଏଇଟା ବାହାରିଲା। ଜଲ୍ଦି ଖାଇଦେ, ନହେଲେ ତରଳି ଯିବ, ଇଏ ମେଲ୍ଟ ହେଇଯିବ ନାଇଁ କି? ଖରାଦିନେ ଆଇସ୍କ୍ରିମ୍ ଯୋଉ ଖାଇବାର ଯୋଉ ମଜା, ସେଇଟା ଆଉ କ'ଣ ଶୀତ ଦିନ ଅଛି ନା ବର୍ଷା ଦିନ ଅଛି? ମସ୍ତ ଲାଗୁଛି ଖାଇବା ପାଇଁ, ପୁରା ଅଲଗା ପ୍ରକାର ଟେଷ୍ଟ ଆର। ଯୋଉ କଲର, ରଙ୍ଗୀନ ରଙ୍ଗୀନ କଲର ଅଛି, କ'ଣ କାନରେ ଚଢ଼ିଗଲା ପକେଟେ। ତ ରଙ୍ଗୀନ ରଙ୍ଗୀନ ଯୋଉ କଲର ଅଛି, ପୁରା ମସ୍ତ ବୋବାଲିଆ ଲାଗୁଛି କଲରଟା, ମାନେ ତା ଟେଷ୍ଟଟା, କଲରଟା ତ ବୋବାଲିଆ ଲାଗୁଛି ଅବଶ୍ୟ, ଟେଷ୍ଟଟା ମସ୍ତ ଲାଗୁଛି ପୁରା ଭାରି। ଖାଇସାରିଲା ପରେ ଦେଖିବା ଆଉ ଦିନ ଖାଇ ହବନି, ଖାଇସାରିଲି ଆଉ। ତ ଏବେ ଟାଇମ୍ ଆସିକି 5ଟା ବାଜିଲାଣି, 5:30 ହେଲାଣି। ଏଠି ଆସିଥିଲି ଶୋଇବା ପାଇଁ ମାନେ ଛାତ ଉପରକୁ।
1, 10, 100, 1000, ଅୟୁତ।
ବିଶୁ ଭାଇ ଆମର ଏଠାରେ ଆସି ପଢୁଛନ୍ତି। ଲକ୍ଷ କ'ଣ ଲକ୍ଷ ଲକ୍ଷ ଟଙ୍କା ହିସାବ କରୁଛନ୍ତି ଖାଲି। ବ୍ୟାଙ୍କିଙ୍ଗ କୋଚିଂ ନେଉଛନ୍ତି, ଲକ୍ଷ ଖାଲି ଖାଲି ଲକ୍ଷେ ଉପରେ କଥାବାର୍ତ୍ତା, ଲକ୍ଷ ତଳକୁ ଆଉ ନାହିଁ। ତ ବହୁତ ସମୟ ଏଠି ଶୁଆ ହେଲା। ଏଇ ସେନଠୁ ଆଉ ଏ ଖଟିଆ ଯାଉନି ତଳକୁ, ଏ ଖଟିଆ କିନ୍ତୁ ଉପରେ ପଡ଼ିଛି। ଯେତେବେଳେ ଇଚ୍ଛା ହେଲା ସେ ଶୁଆ, ନହେଲେ ନାହିଁ। ତ ଏହା ହେଲା କଥା। ଏବେ ଯିବା ଘରକୁ, ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ ଆଉ, ମାନେ ଖାଇବା ପାଇଁ କ'ଣ ଅଛି। ଚାହା ପାଖରେ ପିଇବା, ଖାଇଲା କଥା।
ପଛରେ ପଡ଼ିବ।
ପଛରେ କାଲି।
ଖେଳିଦେବା, ଖେଳିବା ନେଇ।
ଖେଳିବା ଆଉ। ତ ସାଙ୍ଗମାନେ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତ ସବସ୍କ୍ରାଇବ୍ କରିନେବେ। ଆଉ ଆଜି ତ ଭିଡ଼ିଓ ଏଇପରି ଥିଲା। ଆଉ ଆଜି ଟିକେ କମ୍ ଛୋଟ ଭିଡ଼ିଓ ହେଇଗଲା, କାରଣ କଲେଜ ଯାଉଛି ସକାଳୁ ସକାଳୁ। ତ ଆସିଲା ପରେ ଯାହା ମୁମେଣ୍ଟ କ୍ୟାପଚର୍ କରିବା ସେଟା ତ କରିପାରୁନି ମୁଁ ଆଉ, ସକାଳୁ ଯାହା କରନ୍ତି। ତ ଏହା ହେଲା କଥା। ଏବେ ଡେରି ଆଇଲେ କ'ଣ ଆଉ କ'ଣ ହବ କି? ଆଉ ହଉନି। ଯାହା ଯେମିତି ଟିକେ ଟିକେ କରିବା କଥା। ଆଉ ଭିଡ଼ିଓଟି କ'ଣ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଲେଖିବେ। ଆଉ ରହୁଛି, ଜୟ ଜଗନ୍ନାଥ।